କେଉଁ ଫଳକୁ ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ଅଙ୍ଗୁର, ବି ଆମ୍ବ, ସି କଦଳୀ, ଡି ନାସପାତି। ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତରଟି ଡି ନାସପାତି। ନାସପାତି ଫଳକୁ ଖାଇଲେ ରକ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ପିଜୁଳି, ବି ଅଙ୍ଗୁର, ସି ଅମୃତଭଣ୍ଡା, ଡି ସେଓ। ସଠିକ୍ ଉତ୍ତରଟି ହେଉଛି ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 32ଟି ମସ୍ତିଷ୍କ ରହିଛି? ଅପସନ୍ ଏ ଝିଟିପିଟି, ବି ଅସରପା, ସି ଜୋକ, ଡି ଏଣ୍ଡୁଅ। ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତରଟି ସି ଜୋକ। ଜୋକର 32ଟି ମସ୍ତିଷ୍କ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଛୁଇଁଲା ମାତ୍ରେ ସେ ମୃତ୍ୟୁବରଣ କରିଥାଏ? ଅପସନ୍ ଏ କିୱି ପକ୍ଷୀ, ବି ଶୁତୁରମୃଗ, ସି ଟିଟୋନି ପକ୍ଷୀ, ଡି କଙ୍ଗାରୁ। ସଠିକ୍ ଉତ୍ତରଟି ସି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀକୁ ଛୁଇଁଲା ମାତ୍ରେ ସେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଦାମ ଖାଇଲେ ଆମ ଶରୀରରେ କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଓଜନ, ବି ଶକ୍ତି, ସି ସ୍ମରଣ, ଡି ଉଚ୍ଚତା। ସଠିକ୍ ଉତ୍ତରଟି ବି ଶକ୍ତି। ବାଦାମ ଖାଇଲେ ଆମ ଶରୀରରେ ଶକ୍ତି ବୃଦ୍ଧି ପାଇଥାଏ।